ନବ ନବ।
ତମେ ସିଲେକ୍ ଇଏ ଆଣିଥାନ୍ତ ନା।
କିଛି ଦରକାର।
ଧରିନିଅ ନା। ଛାଡ଼ିନି ପରା, ଇଏ ଲାଗୁଛି। କାତି ଛାଡ଼ିନି ବୋଧେ।
ନାଇଁ।
ତମକୁ ପୁରା ଦେଖିଛି ନାଇଁ?
ସେ ମାନେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍।
ମାଟି ସହିତ ମିଶି ଯାଉଛି ନାଇଁ?
ଆଜ୍ଞା, ପୁରାପୁରି। ମାନେ କାନ ଗାଡ଼ି ଟିକେ ପଛୁ କର।
ଦେଖ ଦେଖ ଦେଖ, ଉଠା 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 ଉଠା।
ଏଇଟା ଗୋଟେ ର।
ଟିକେ।
ଏଇଟା ଗୋଟେ ର। ଏଇଟା ଗୋଟେ ର। ମଝିରେ ଆରଗା ନିଅ ନା, ମୋର ନିଅନ। ହେଲା, ଏଇଟା ପୁରା ଏ ଯୋଉ କାତିଟା, ମଝିର କାତିଟା ପୁରା ଏଠୁ ଏତେ ଯାଏଁ ଲମ୍ବା କାତି ରହିବ, ସେ ଭେନମସ୍। ମୋର ପେସା ହେଲା ଇଲେକ୍ଟ୍ରିସିଆନ, ମାନେ ଘର ୱାରିଂ କରୁଛି, ରିପେୟାର କରୁଛି, ମାନେ ଇଲେକ୍ଟ୍ରିକାଲ କାମ ସବୁ ଯାକ କରୁଛି। କିନ୍ତୁ ଏଇ ସାପ ଯାକ ଧରିବାଟା ମୋର ନିଶା।
ଆଚ୍ଛା, ଏଇଟା କି ସାପ ଏଇଟା?
ଏଇଟା ହେଲା ଆଜ୍ଞା, ଏଇଟା ହେଲା ଇଣ୍ଡିଆନ ରକ୍ ପାଇଥନ୍।
କେମିତି ପାଇଲେ କଣ?
ଆକୁ ଆମ ଭାଷାରେ ଅଜଗର ବୋଲି କହୁଛନ୍ତି। ଆଉ ଏଇଟା ମୁଁ ପାଇଲି ଆମର ଜୟପୁରଠୁ 3-4 କିଲୋମିଟର ଦୂର ହବ ପାଞ୍ଜିଆଗୁଡ଼ା, ପାଞ୍ଜିଆଗୁଡ଼ା ତଳେ ଅଛି ସୁନାନଗର, ସେଇଠି ପାଇଲି। ହେଲେ ନାଇଁ, ଗତକାଲି ରାତିରେ ମୋତେ ଫୋନ୍ ଗୋଟେ ଆସିଥିଲା ଯେ ଭାଇନା, ଆମ ଘରେ ସାପ ଗୋଟେ ପଡ଼ିଯାଇଛି, କ'ଣ ସାପ ମୁଁ ଦେଖିନି, ଟିକେ ଶୀଘ୍ର ଆସ ବୋଲିକି।
କେମିତି କଣ ଖବର ପାଇଲେ?
ଯେହେତୁ ମୁଁ ସ୍ନେକ୍ ହେଲ୍ପଲାଇନ୍ ମେମ୍ବର, ମୁଁ ସ୍ନେକ୍ ହେଲ୍ପଲାଇନ୍ର ଅଥରାଇଜ୍ ମେମ୍ବର ସାର୍। ହେଲା।
ତାପରେ ଗଲା ପରେ ଏଇଟା ପାଇଲା?
ମୁଁ ଗଲି, ଗଲା ପରେ ଦେଖିଲା ବେଳକୁ ପାଳ ତଳେ ଇଏ ଥିଲା।
ଆଚ୍ଛା, ଏଇ ଯୋଉ ସାପ ଗୁଡାକ କୋରାପୁଟ ଜିଲ୍ଲାରେ ଦେଖିବାକୁ ମିଳେ ନା ଏଇଟା?
ନାଇଁ, ମିଳେ ସାର୍, କିନ୍ତୁ ମାନେ ମଝିରେ ଗୋଟେ 8-10 ବର୍ଷ ତଳେ ଆମର ଏଇ ବୈଶ ସ୍କୁଲ ଗ୍ରାଉଣ୍ଡ ପଛକାନି ଯୋଉ ପୁରୁଣାଗଡ଼ ଅଛି, ପୁରୁଣାଗଡ଼ ପାଖରେ ତାକୁ ମାରି ଦେଇଥିଲେ।
ଆଚ୍ଛା, ଏଇଟା ବିଲୁପ୍ତ ଜାତିର?
ହଁ, କହିବାକୁ ଗଲେ ବିଲୁପ୍ତ କହିଲେ ଅତ୍ୟୁକ୍ତି ହବନି।
ଆଚ୍ଛା, ଏଇଟା କଣ କରିବେ ବର୍ତ୍ତମାନ? ଏବେ ଧରିଲେ ଏଇଟା ତ କାମୁଡ଼ିବାକୁ ଆସୁଛି।
ଏଇଟାକୁ ନେଇକି ସକ୍ସେସ୍ ଆଜ୍ଞା, ଆକୁ ନେଇକି ଛଡ଼ା ହେଇଯିବ ସାର୍, ଜଙ୍ଗଲରେ ଛଡ଼ା ହେଇଯିବ।
ହଁ, ଏଇଟା ତ ଲୋକଙ୍କୁ ଚୋବିବ, କାମୁଡ଼ି ଦବ?
ହଁ, କାମୁଡ଼ି ଦବ ସାର୍।
ଏଇଟା କେତେ ମାସର କଣ?
ଆର ଏଇଟା ହାରାହାରି 3ରୁ 4 ବର୍ଷ ହବ ବୋଲି ମୋ ବିଶ୍ୱାସ।
ବୟସ ଆର?
ଆଜ୍ଞା।
କେତେ ବର୍ଷ ପର୍ଯ୍ୟନ୍ତ ଏଇଟା କେତେ ବଡ ହେଇପାରିବ ଆଗକୁ ଆହୁରି?
ଇଏ ତ ଇଣ୍ଡିଆନ ରକ୍ ପାଇଥନ୍ ଆମ ହିସାବରେ ତ 22 ଫୁଟ ଯାଏଁ ଇଏ ହେଇଛି, ହେଲା, ରେକର୍ଡରେ ଅଛି ଯୋଉଟା।
ଯଦି ଏଇଟା ମିଳିଲା, ଆର ପାଖାପାଖି କି ଆର ମା କି ପିଲା ଥିବେ?
ହଁ, ଥାଇପାରେ ସାର୍, ଥାଇପାରେ, ନିଶ୍ଚୟ ଥାଇପାରେ। ମାନେ ଆ ମା ଥାଇପାରେ କିମ୍ବା ଆର ପିଲା ମିଶା ଥାଇପାରେ।
କଣ ଆର କିଏ ଥିବ ଆର ମା?
ଆଜ୍ଞା।
ସେଗୁଡାକ ତ ବର୍ତ୍ତମାନ ପିଲା ଦେବା କେବେ ହେଇଲାଣି?
ହଁ, ହେଇଗଲାଣି ସାର୍।
ତ ବର୍ତ୍ତମାନ ଏଇ ଯୋଉ ଜାତି ଆକୁ କିଛି ମାଡ଼ ଫାଡ଼ ବାଜିଛି ନା କିଛି ନାହିଁ?
ନାଇଁ, ମାଡ଼ ତ କୌଣସି ଜାଗାରେ ବାଜିନି। ଜଷ୍ଟ ଏଇଠି ଯୋଉ ଟିକେ କ୍ଷତ ଅଛି, ଏଇଟା ବୋଧେ କାହାର ଫାଇଟିଂ ସାଙ୍ଗରେ ହେଇଥିବ, କିମ୍ବା ଆକୁ ଯୋଉଠି ମୁଁ ରେସ୍କ୍ୟୁ କଲି ତା ଆଗରୁ ଏଇ ମାଡ଼ଟା ଲାଗୁଛି ମତେ। ଏଇ ମାଡ଼ଟା ଗତକାଲିର ମାଡ଼ ଭଳିଆ ଲାଗୁନି। ହେଲା।
ଏଇଟା ଆପଣ ଛାଡ଼ିବେ?
ହଁ, ନେଇକି ଜଙ୍ଗଲ ଛଡ଼ା ହେଇଯିବ ସାର୍।
ଆପଣ କାମ ଏମିତି ସବୁବେଳେ ସାପ ଏମିତି ଡାକିଲେ ଧର?
ଏଇଟା ମୋର ପେସା ନୁହଁ ସାର୍, ନିଶା, ସେଇ କଥା କହୁଛି ମୁଁ। ମାନେ ମୁଁ ନାଗ ସାପ, ହଁ, ନାଗ ସାପ ଧରିଛି, ରଣା ସାପ ଧରିଛି, ଆମ ପାଣିଧଣ୍ଡା ସାପ ଧରିଛି।
କଣ ସାପ ଧରିଲେଣି ସବୁ? କେବେ କାମୁଡ଼ିନି?
ନାଇଁ, କାମୁଡ଼ିନି ସାର୍।
କଣ ଆର ଟାକ୍ଟିସ୍ ଅଛି ନା ଆପଣ କାଇଦା ଜାଣିଛନ୍ତି?
ହଁ, କାଇଦା ଆଉ ଟାକ୍ଟିସ୍ ଏଇ ଦୁଇଟା ଜିନିଷ ମାନେ ବହୁତ ଗୁରୁତ୍ୱପୂର୍ଣ୍ଣ। ତାଠୁ ଅଧିକ ସେ ସାପର ଆଖି ଆପଣଙ୍କ ଉପରେ ଫୋକସ୍ ରହିବା ଦରକାର। ଯଦି ଯୋଉ କଥାରେ ଅଛି, ନଜର ହଟି ଦୁର୍ଘଟଣା ଘଟି, ଏଜ୍ it is. ଯଦି ଟିକେ ନଜର ହଟେଇଦେବି, ମୁଁ ଆପଣଙ୍କ କଥା ହଉଛି, ତଥାପି ମୁଁ ଆରାମରେ ଆକୁ ଧରିଛି। ସେମିତି କିଛି ନାହିଁ ଯେ ମୁଁ ଆକୁ ମାନେ ଇଏ ଲୁଜ୍ରେ ଧରିଛି ବୋଲି। ମୁଁ ଯୋଉ ପ୍ରକାର ଧରିଛି, ଆରାମରେ ସିଏ ଅଛି।
ସେ କିଛି କରିପାରିବ?
ସେ କିଛି କରିପାରିବନି।
ତାର ଆର ଦାନ୍ତ ଫାନ୍ତ କାମୁଡ଼ିଲେ କଣ ରହିବ ଏଇଟା?
ଏଇଟା ମାନେ ଯେହେତୁ ଏଇଟା ଭେନମସ୍ ନାହିଁ, ହେଲା, ମାନେ ଆର ବିଷ ନାହିଁ, କିନ୍ତୁ ଇଏ କ'ଣ କରିବ, ଯଦି କାମୁଡ଼ି ଦେଲା ମାନେ ବହୁତ ଗଭୀର କ୍ଷତ ହବ। ଆପଣ ୟୁଟ୍ୟୁବରେ ଦେଖିପାରିବେ କିମ୍ବା ଆମର ନେଟ୍ରେ ସର୍ଚ୍ଚ କରି ଦେଖିପାରିବେ।
ଆଚ୍ଛା, ଏଇଟା ବର୍ତ୍ତମାନ କୋଉଠି ଛାଡ଼ିବେ ଆପଣ?
ନେଇକି କୋଉଠି କୌଣସି ଗୋଟେ ସୁରକ୍ଷିତ ଜଙ୍ଗଲ ଭିତରେ ଛଡ଼ା ହେଇଯିବ ସାର୍।